ନିଟ୍ ଓ ଜେଇଇ ପରୀକ୍ଷା ସ୍ଥଗିତ ନେଇ ଆବେଦନ ଖାରଜ ହୋଇଛି। ପରୀକ୍ଷା ସ୍ଥଗିତ ନେଇ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2020 ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଓ ଜେଇଇ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଧାର୍ଯ୍ୟ ହୋଇଛି। ତେବେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ଆବେଦନ ହୋଇଥିଲା। ସାମାଜିକ ଦୂରତା ରକ୍ଷା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ପରୀକ୍ଷା କରିବାକୁ କହିଛନ୍ତି କୋର୍ଟ। ଏ ସମ୍ପର୍କରେ ସିଧାସଳଖ ଯିବା, ବିନୋଦ ଦାସ ମୋ ସହିତ ଅଛନ୍ତି। ବିନୋଦ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାଧାରଣ ସମ୍ପାଦକ ଓପେକା ଆପଣ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ଖବରଟି ସୁପ୍ରିମକୋର୍ଟ ଦେଇଛନ୍ତି, ଯେଉଁ ପରୀକ୍ଷା ହେବାର ଥିଲା, ପରୀକ୍ଷା ଏଥିରେ ହେବ, ଏଥିରେ କୌଣସି ରୋକ ଲାଗିବ ନାହିଁ, କିନ୍ତୁ କିଭଳି ପରୀକ୍ଷା କରାଯିବ ଇଏ ଗୋଟିଏ କଥା ଆସୁଛି।
ନମସ୍କାର। ଆପଣ ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ସୁପ୍ରିମକୋର୍ଟ କହିସାରିଲା ପରେ ବର୍ତ୍ତମାନ ଯେହେତୁ ଆପଣଙ୍କର ଶୁକ୍ରବାର, ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ସାରା ଓଡ଼ିଶାରେ, ସାରା ଭାରତରେ ମଧ୍ୟ ପ୍ରାୟ ରେଷ୍ଟ୍ରିକ୍ସନ ଆଉ କିଛି ନାହିଁ, ସବୁ ଜିନିଷ ପ୍ରାୟ ଖୋଲିଛି, ଦୋକାନ ବଜାର ସବୁ ଖୋଲି ସାରିଲାଣି, ଏକ୍ସେପ୍ଟ ସ୍କୁଲ କଲେଜକୁ ଛାଡ଼ିଲା ପରେ ଆଉ କିଛି ମନ୍ଦିର ମସଜିଦ ଅନ୍ୟ ଜାଗାରେ ଖୋଲିଛି, ଓଡ଼ିଶାରେ ଖୋଲିନି। ତେଣୁ ଏଇ ସମୟରେ ସାମାଜିକ ଦୂରତା ରଖିକି ପରୀକ୍ଷା କଲେ ମୋ ମତରେ କୌଣସି ଅସୁବିଧା ହେବା କଥା ନୁହଁ। ତେଣୁ ମାନେ ଯାହା ଗାଇଡଲାଇନ ଅଛି, ଯାହା ଭାରତ ସରକାରଙ୍କର ଗାଇଡଲାଇନ ଅଛି, ଓଡ଼ିଶା ସରକାରଙ୍କର ଗାଇଡଲାଇନ ଅଛି, ସେ ଗାଇଡଲାଇନକୁ ରଖିକି କର୍ତ୍ତୃପକ୍ଷ ପରୀକ୍ଷା କରିବେ। ଏଥିରେ କାରଣ ସମସ୍ତଙ୍କ ପିଲାମାନଙ୍କ କଥା, ପିଲାମାନଙ୍କ ଭବିଷ୍ୟତର କଥା, ତେଣୁ ଏଥିରେ କମ୍ପ୍ରମାଇଜ କିଛି କରାଯିବ ନାହିଁ ସେଫ୍ଟି ପଏଣ୍ଟ ଅଫ ଦୃଷ୍ଟିରୁ। ତେଣୁ ସୁପ୍ରିମକୋର୍ଟ ଅଲରେଡି କହିସାରିଲେଣି। ତେଣୁ ଆମେ ଆଶା କରୁଛୁ ପରୀକ୍ଷା ନିଶ୍ଚୟ ହବା ଉଚିତ ମଧ୍ୟ, ଏବଂ ପରୀକ୍ଷା ଯୋଉ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ, କୋଭିଡ ଗାଇଡଲାଇନ ଅନୁସାରେ ନିଶ୍ଚୟ ହବ। ଆଉ ଏଥିରେ ପ୍ୟାରେଣ୍ଟସ ମାନେ କିଛି, ପିଲାମାନେ କିଛି ଡରିବାର କିଛି କାରଣ ନାହିଁ, କାରଣ ସାମାଜିକ ଦୂରତା ରଖିକି ଏବଂ ଅଲ୍ ଅଦର ପ୍ରିକସନ ନେଇକି ପରୀକ୍ଷା କର୍ତ୍ତୃପକ୍ଷ ନିଶ୍ଚୟ ପରୀକ୍ଷା କରିବେ।
ସାମାଜିକ ଦୂରତା ରହିବ ଏବଂ ମାସ୍କ ପିନ୍ଧିବେ। ଏବଂ ଏହାରି ଭିତରେ ଯେଉଁ ଚେକିଂ କଥା ଆସୁଥିଲା, ଆମେ ଦେଖିଛେ ଯେତେବେଳେ ସେଣ୍ଟର ଭିତରକୁ ଯାଆନ୍ତି ପିଲାମାନଙ୍କର ଗୋଟେ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ ସେଣ୍ଟର ଭିତରକୁ ଯିବା ପାଇଁ, ସେ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେଟା ତ ଟିକେ ସ୍କାନିଂ ବ୍ୟବସ୍ଥା ଯେମିତି ଅଛି, ପିଲାମାନଙ୍କୁ ସେସବୁ ଦୃଷ୍ଟିରୁ ନିଜେ ସାବଧାନ ହେବା ଉଚିତ ମଧ୍ୟ, ଯେମିତି କିଛି ସୁଯୋଗ ନ ଦିଆଯାଏ। ତେଣୁ ପ୍ରପର ପ୍ରିକସନ ନେଇକି ସେ ସବୁ ଦୃଷ୍ଟିରୁ ସବୁ କଥା କରାଯିବ। ମୁଁ ଆଶା କରୁଛି ସେସବୁ କିଛି ଅସୁବିଧା ହେବା କଥା ନୁହଁ। ଏଇଟା ଗୋଟେ ବଡ କିଛି ଅସୁବିଧା ପଏଣ୍ଟ ମଧ୍ୟ ନୁହଁ। ଯେମିତି ଚେକିଂ ହେବା କଥା ସେମିତି ମେ ବି ଚେକିଂଟା ସେଇ ଧରଣ ନ ହେଇପାରେ, କିନ୍ତୁ ପିଲାଟି ଆଜିକାଲି ଯୋଉ ପ୍ରକାର ପରୀକ୍ଷା ହଉଛି, ସେଥିରେ ଯୋଉ ପ୍ରକାର ଗାର୍ଡ ପଡୁଛନ୍ତି, ଯୋଉ ପ୍ରକାର କ୍ୟାମେରା ଆଗରେ ସବୁ କିଛି ହଉଛି, ଏଥିରେ ତ ସବୁଗୁଡା କମ୍ପ୍ୟୁଟରାଇଜ ମଧ୍ୟ ହବ। ତେଣୁ ମୁଁ ଆଶା କରୁଛି ଯେ ସେମିତି ସବୁ ବେଶୀ କିଛି ପ୍ରୋବ୍ଲେମ ହବା କଥା ନୁହଁ ଏବଂ ଲୋକ ବେଶୀ କିଛି ଭୟଭୀତ ନ ହୁଅନ୍ତୁ। ଆମେ ବେଶୀ ଲୋକଙ୍କୁ ଭୟଭୀତ କରି ଦଉଛନ୍ତି। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଲୋକ, ପିଲା ଏବଂ ପ୍ୟାରେଣ୍ଟ ସେଥିରେ ଭୟଭୀତ ହୁଅନ୍ତୁ ନାହିଁ। ନିୟର ବାଇ ଆସିକି ପରୀକ୍ଷା ଦେଇକି ସେମାନେ ଫେରିଯିବେ, ରହିବାର ମଧ୍ୟ କିଛି ଦରକାର ନାହିଁ।
ସାରା ଭାରତରେ ଆମେ ତାକୁ ଅନଲାଇନ ପରୀକ୍ଷା କରେଇ ହେବ କି?
ନାଇଁ, ଦେଖନ୍ତୁ, ପରୀକ୍ଷା କାହିଁ କରିହବନି? ପରୀକ୍ଷା ଅନଲାଇନରେ ଯଦି ସବୁ ଜିନିଷ ପରୀକ୍ଷା ହେଇପାରୁଛି, ବ୍ୟାଙ୍କ ଅଫିସର ପରୀକ୍ଷା ହେଇପାରୁଛି, ଆପଣଙ୍କର ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ହେଇପାରୁଛି, ସବୁ ଜିନିଷ ତ କମ୍ପ୍ୟୁଟରାଇଜ ହେଇପାରୁଛି। ବଟ୍ ତାର ଗୋଟେ ଦରକାର, ଗୋଟେ ସିଷ୍ଟମ ଦରକାର। ସେ ସିଷ୍ଟମ ଜାଣିନି କେତେ ଦୂର କଣ କରିବେ। ତେଣୁ ଆମେ ତାଙ୍କ ଉପରେ ଭରସା ରଖିବା ଉଚିତ, ଭାରତ ସରକାରଙ୍କ ଉପରେ ଭରସା ରଖିବା ଉଚିତ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନୋଦ ଦାସ, ସାଧାରଣ ସମ୍ପାଦକ ଓପେକା ଥିଲେ ଏବଂ ଆମ ସହିତ ଯେମିତି ଆଲୋଚନା କରୁଥିଲେ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ନିଟ୍ ଏବଂ ଜେଇଇ ପରୀକ୍ଷା ସ୍ଥଗିତ ରଖାଯାଇପାରିବ ନାହିଁ, କାରଣ ପିଲାମାନଙ୍କ କ୍ୟାରିୟର ସହିତ ଖେଳ ଖେଳାଯାଇପାରିବ ନାହିଁ, ଯେମିତି ହେଲେ ଏହାର ବ୍ୟବସ୍ଥା କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।